ଜିଲ୍ଲା ବଅଁରପାଳ ପୋଲିସ ପକ୍ଷରୁ ଶନିବାର ଅପରାହ୍ନରେ ଆମ ପୋଲିସ ସମିତି ବୈଠକ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ବଅଁରପାଳ ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବୈଠକରେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବିଜେପି ମଣ୍ଡଳ ସଭାପତି, ପୂର୍ବତନ ବିଜେପି ମଣ୍ଡଳ ସଭାପତି ଓ କିଛି ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ଥାନା ଅଧିକାରୀ ଗ୍ରାମରେ ବାଲ୍ୟ ବିବାହ, ସାମାଜିକ ବାସନ୍ଦ, ଗୁଣି ଗାରେଡ଼ି ଆଦି ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ଆଦି କାର୍ଯ୍ୟକଳାପରୁ ନିବୃତ୍ତ ରହିବା ସହ ପଞ୍ଚାୟତରେ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ସୁସମ୍ପର୍କ ରହିପାରିବ, ବେଆଇନ କାମରୁ ଯୁବ ସମାଜ କିପରି ଦୂରେଇ ରହିପାରିବେ ଆଲୋଚନା ହୋଇଥିଲା। କିଛି ବୁଦ୍ଧିଜୀବୀ ପଞ୍ଚାୟତ ସ୍ତରରେ ପୋଲିସ ଅଭିଯୋଗ ବକ୍ସ ବ୍ୟବସ୍ଥା, ଚୋରା ଦେଶୀ ବିଦେଶୀ ମଦ କାରବାର, ଡ୍ରଗ୍ସ, ଗଞ୍ଜେଇ କାରବାର ହେଉଥିବା ଅଭିଯୋଗ କରିବା ସହ ରାତ୍ର ସମୟରେ ଗ୍ରାମାଞ୍ଚଳରେ ପେଟ୍ରୋଲିଂ ବ୍ୟବସ୍ଥା ବଢ଼ାଇ ମଦ୍ୟପ ଦୁର୍ବୃତ୍ତମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ନିବେଦନ କରିଥିଲେ। ସ୍ଥାନୀୟ ଅଞ୍ଚଳର ସରପଞ୍ଚ ଓ ସରପଞ୍ଚଙ୍କ ପ୍ରତିନିଧି ଅଭିଯୋଗ କରିଥିଲେ କି ଟାଟା କମ୍ପାନୀର କର୍ମଚାରୀମାନଙ୍କୁ ନେବା ଆଣିବା କରୁଥିବା ବସ୍ ଠିକ୍ ଜାଗାରେ ଷ୍ଟପେଜ ବ୍ୟବସ୍ଥା କରୁନଥିବାରୁ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ସହ ଟ୍ରାଫିକ୍ ବ୍ୟବସ୍ଥାରେ ବ୍ୟାପକ ସମସ୍ୟା ଉପୁଜୁଥିବା ଜଣାଇଥିଲେ। ଶେଷରେ ଥାନା ଅଧିକାରୀ ସମସ୍ତ ସମସ୍ୟାକୁ ସମାଧାନ କରାଇବା ପାଇଁ ଉଦ୍ୟମ କରାଯିବ ବୋଲି ନିଜ ବକ୍ତବ୍ୟ ରଖିଥିଲେ।
ଏଇଟା ଗୋଟେ ଓଡ଼ିଶା ସରକାରଙ୍କର, ଓଡ଼ିଶା ପୋଲିସର ଗୋଟେ ମାନେ ଭଲ ପଦକ୍ଷେପ। ମୋ ପୋଲିସ ଆମ ପୋଲିସ ଯେଉଁ କୁହାହେଉଛି, ଆମେ ଆଖପାଖରେ ଯେତେ ପଞ୍ଚାୟତର ସବୁ ପ୍ରତିନିଧିମାନେ ଆସିଥିଲେ, ସାଧାରଣ ଲୋକମାନେ ଆସିଥିଲେ, ଯେଉଁମାନେ ପୋଲିସ ହିତାକାଂକ୍ଷୀ, ଯେଉଁମାନେ ପ୍ରଶାସନ ହିତାକାଂକ୍ଷୀ, ସେମାନେ ସବୁ ଆସିଥିଲେ। ସେମାନେ ତାଙ୍କର ପ୍ରସ୍ତାବ ରଖିଥିଲେ, କେଉଁଟା କଲେ କେମିତି ଆଉ ଟିକେ ପ୍ରଶାସନ କ୍ଷେତ୍ରରେ ଆମର ଏକ କ୍ରାଇମ୍ କେମିତି କମିପାରିବ, ଆମର ସମସ୍ୟା ସମାଧାନ କେମିତି ପାରିପାରୁଛି, ସମାଧାନ କେମିତି ହେଇପାରିବ। ସେଇ କ୍ରମରେ ପୋଲିସର ବହୁତ ଯେଉଁ ଲୋକମାନେ ଆସିଥିଲେ, ବହୁତ ସେମାନଙ୍କୁ ସଜେସନ୍ ଦେଇଛନ୍ତି। ତାପରେ ପୋଲିସ ତର୍ଜମା କରିଛି ଆଉ ପଏଣ୍ଟ ଟୁ ପଏଣ୍ଟ ନୋଟ୍ ହେଇଛି। ଆଗକୁ କେମିତି ଲୋକମାନଙ୍କର ସୁରକ୍ଷା ପାଇଁ କେମିତି ପଦକ୍ଷେପ ନିଆଯିବ, ଗୋଟେ ପାର୍ଟନରସିପ୍ରେ ଏବେ ଯେମିତି ଆମର ଗଭର୍ଣ୍ଣମେଣ୍ଟ ପବ୍ଲିକ୍ ପାର୍ଟନରସିପ୍ ଥାଏ, ଏଇଟା ଗୋଟେ ପୋଲିସ ଆଉ ପବ୍ଲିକ୍ ପାର୍ଟନରସିପ୍। ସେ ପାର୍ଟନରସିପ୍ଟା ଯଦି ସୁଦୃଢ଼ ରହିଲା, ତାହେଲେ ପୋଲିସର ସେ ତା'ର କାର୍ଯ୍ୟକ୍ଷମ ଦକ୍ଷତା ବି ବଢ଼ିଯିବ ଆଉ ତା କ୍ରମରେ ଆମେ ବି ସାଧାରଣ ଲୋକ ଟିକେ ଆଶ୍ୱସ୍ତି ପାଇବେ ଆଉ ଆମର କ୍ରାଇମ୍ଟା ବି ଟିକେ କମିଯିବ। ତେଣୁ ସେଇ ଦୃଷ୍ଟିରୁ ଲୋକମାନେ ବହୁତ ବଡ଼ ସଂଖ୍ୟା ଯୋଗଦାନ, ବହୁତ ଗୁଡ଼ିଏ ସଜେସନ୍ ଦେଇଛନ୍ତି। ଯେହେତୁ ଏଇଟା ବର୍ତ୍ତମାନ ଇଣ୍ଡଷ୍ଟ୍ରି ବଢ଼ିଯାଇଛି, ଏବେ ବର୍ତ୍ତମାନ ବାହାର ଲୋକଙ୍କର ପ୍ରବେଶ ବହୁତ ବଢ଼ିଯାଇଛି, ତା ସହିତ ଚୋରି ତସ୍କରୀ କ୍ରାଇମ୍ ବି ବଢ଼ି ଚାଲିଛି। ତେଣୁ ଏମିତି ପଦକ୍ଷେପ ପୋଲିସର ଏକାଠି ହେବା ଆଉ ୟାକୁ ଅମଳ କରିବା, ଯେଉଁ ପଦକ୍ଷେପ ନେବା ପାଇଁ ପରାମର୍ଶ ଦିଆଯାଇଛି ସାଧାରଣ ପବ୍ଲିକ୍, ସାଧାରଣ ଜନତା ପକ୍ଷରୁ, ସେଇଟାକୁ କେମିତି କାର୍ଯ୍ୟକାରୀ କରିବା, କାର୍ଯ୍ୟକାରୀ କଲା ପରେ ହିଁ ଆଉ ଥରେ ଜଣାପଡ଼ିବ ତାର ଫଳଟା କ'ଣ ହେଇଛି। ତେଣୁ ଆଶା
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ପୋଲିସ ଆଇଆଇସିଙ୍କୁ ଦୁଷ୍ମନ୍ତ କୁମାର ସିଂ। ସେ ଆଜି ଏଇ ବଅଁରପାଳ ଥାନା ଅଧୀନରେ ଯେଉଁ ପଞ୍ଚାୟତ ଗୁଡ଼ିକୁ ଆସୁଛି, ସେମାନଙ୍କ ସବୁ ସରପଞ୍ଚ ଏବଂ ସମସ୍ତ ଲୋକମାନଙ୍କୁ, ପ୍ରତିନିଧିମାନଙ୍କୁ ଏଠାକୁ ଡକେଇ ମୋ ପୋଲିସ ସମିତି ବୈଠକ କରିଛନ୍ତି। ଏଠାରେ ସେ ବିଶେଷ କରି ଆଲୋଚନା କରିଥିଲେ ଯେଉଁ ଅପରାଧିକମାନଙ୍କୁ କିପରି ରୋକାଯାଇପାରିବ ଏବଂ ମୁଖ୍ୟତଃ ଡ୍ରଗ୍ସ ଆଉ ନିଶାଦ୍ରବ୍ୟକୁ କେମିତି ରୋକାଯାଇପାରିବ, ଏମିତି ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ଏଠି ଆଲୋଚନା କଲେ ଏବଂ ଆମେ କିପରି ପୋଲିସକୁ ସାହାଯ୍ୟ କରିବା ଆଉ ସାହାଯ୍ୟ ପୋଲିସ ବି ଆମକୁ କିପରି ସାହାଯ୍ୟ କରିବ, ସେ ବିଷୟରେ କିଛି ଆଲୋଚନା ହେଲା, ଯାହାଦ୍ୱାରା ଲୋକମାନେ ଏଇ ପୋଲିସକୁ କେମିତି ବ୍ୟବହାର କରିପାରିବେ ସୁଗମ ଭାବରେ, ତାହା ଏଠାରେ ଆଲୋଚନା ହୋଇପାରିଲା।